ଯଦି ପତ୍ନୀ ଘର ଛାଡ଼ି ପଳାଏ, ତେବେ ସ୍ୱାମୀଙ୍କୁ ଦ୍ୱିତୀୟ ବିବାହ ପାଇଁ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ? ଜାଣନ୍ତୁ ନିୟମ। କ'ଣ ଆପଣ ଜାଣନ୍ତି କି ଯଦି ସ୍ୱାମୀ କି ସ୍ତ୍ରୀ ମଧ୍ୟରୁ ଜଣେ ନିଖୋଜ ହୋଇ ଯାଉଛନ୍ତି, ତେବେ ଅନ୍ୟ ଜଣେ ବିବାହ କରିପାରିବେ କି ନାହିଁ? ଯଦି ଜଣେ ବିବାହ କରିପାରିବେ, ତେବେ କେବେ ଓ କେମିତି କରିବେ ଓ ତାହା ଆଇନ ସମ୍ମତ ହେବ କି ନାହିଁ? ତେବେ ଆସନ୍ତୁ ଏସବୁ ବିଷୟରେ ଜାଣିବା ମହାରାଷ୍ଟ୍ରର ନାଗପୁର ସହରର ଏହି ମାମଲାରୁ। ସେଠାକାର ଜଣେ ଭାରତୀୟ ସେନାଙ୍କ ମୃତ୍ୟୁ ଘଟିବା ପରେ ତାଙ୍କର ପେନସନ ନେବା ଲାଗି ଦେଖାଦେଇଛି ବିବାଦ। ପ୍ରଥମ ପତ୍ନୀ ପେନସନ ପାଉଥିବା ବେଳେ ଦ୍ୱିତୀୟ ପତ୍ନୀ ହୋଇଛନ୍ତି କୋର୍ଟର ଦ୍ୱାରସ୍ଥ। ଯବାନ ଜଣକ ତାଙ୍କ ପ୍ରଥମ ପତ୍ନୀ ନିଖୋଜ ହେବା ପରେ ଅନ୍ୟ ଏକ ମହିଳାଙ୍କୁ ବିବାହ କରିଥିଲେ। ତାଙ୍କର ଶହୀଦ ହେବା ପରେ ତାଙ୍କର ଦ୍ୱିତୀୟ ପତ୍ନୀ ପେନସନ ପାଇବା ପାଇଁ ଆବେଦନ କରିଥିଲେ। ହେଲେ ସେ ଅଫିସରୁ ଜାଣିବାକୁ ପାଇଲେ ଯେ ଯବାନଙ୍କ ପ୍ରଥମ ସ୍ତ୍ରୀ ଆକାଉଣ୍ଟକୁ ପେନସନ ଯାଉଛି ବୋଲି, ଯେଉଁଥିପାଇଁ ସେ ଏବେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା କୋର୍ଟର ଶୁଣାଣି ଏହା ବିରୁଦ୍ଧରେ କ'ଣ ରହିଥିଲା। ଆଇନ ଅନୁସାରେ ହିନ୍ଦୁ ନିୟମ ସ୍ୱାମୀ କିମ୍ବା ସ୍ତ୍ରୀ ବଞ୍ଚି ଥାଉ ଥାଉ ଦ୍ୱିତୀୟ ବିବାହର ଅଧିକାର ଦିଏ ନାହିଁ। ହେଲେ ନିଖୋଜ ହେବା କ୍ଷେତ୍ରରେ 7 ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ। ତେବେ ଛାଡ଼ପତ୍ର କ୍ଷେତ୍ରରେ ନିୟମ ଅଲଗା ରହିଥାଏ। ଏନେଇ ଆଇନଜୀବୀ ମାଧୁରୀ ତିଆରି କହିଥିଲେ ଯେ ହିନ୍ଦୁ ବିବାହ ଅଧିନିୟମ 1955 ଅନୁଯାୟୀ ପ୍ରଥମ ପତ୍ନୀ ଜୀବିତ ଥିବା ବେଳେ ଦ୍ୱିତୀୟ ବିବାହ ବୈଧ ନୁହେଁ। ଯଦି ଏପରି କିଛି ହୋଇଥାଏ, ତେବେ ଦ୍ୱିତୀୟ ପତ୍ନୀର କୌଣସି ଅଧିକାର ନାହିଁ ପେନସନ ଉପରେ। ହେଲେ ଦ୍ୱିତୀୟ ପତ୍ନୀର କିଛି ଯଦି ସନ୍ତାନ ରହିଥାଏ, ତେବେ ସନ୍ତାନ ପିତାର ସମ୍ପତ୍ତିରେ ଅଧିକାର ସାବ୍ୟସ୍ତ କରିପାରିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।